Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣ ଯଦି ଓଡ଼ିଶା ପୋଲିସରେ ଡିଫେନ୍ସ ରିଲେଟେଡ଼୍ ଜବ୍ କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଯେମିତି ଆମ ଓଡ଼ିଶା ପୋଲିସ ହେଇଗଲା, ଓଡ଼ିଶାର ଯେ ଆମର ରହିଲା ଫାୟାର ଡିପାର୍ଟମେଣ୍ଟ ହେଇଗଲା, ଏକ୍ସାଇଜ୍ ଡିପାର୍ଟମେଣ୍ଟ ହେଇଗଲା, ତ ଏଠି ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣ କେମିତି ନିଜ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ ନେଇଯାଇପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍। ବହୁତ ପିଲାଙ୍କ ଏବେ ଟେନସନ୍ ଅଛି, ଯେଉଁମାନେ ନ୍ୟୁଲି ଜଏନ୍ କରିଛନ୍ତି ବା ଯେଉଁ ପିଲାମାନେ ଜବ୍ କରୁନାହାନ୍ତି, ଅଦର ଡିଷ୍ଟ୍ରିକ୍ଟରେ ଯାଇ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ନିଜ ଘରଠୁ ଦୂର ଥିବା ବାଟାଲିୟନରେ ଯାଇ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେ ପିଲାଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ରହିବ। ଏବଂ ଡିଷ୍ଟ୍ରିକ୍ଟ କ୍ୟାଡେଟ୍ ଚେଞ୍ଜ କଲା ପରେ ଆପଣଙ୍କର କ'ଣ ଲାଭ ହେବ ଏବଂ କ'ଣ କ୍ଷତି ହେବ, ସେ ବିଷୟରେ ମଧ୍ୟ ବୁଝେଇବି। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ କରିବାନି, ଏଥର ଭିଡ଼ିଓରେ ଆଗକୁ ବଢ଼ିବା। ତା ପୂର୍ବରୁ ମୋର କେବଳ ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣ ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବା ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ତ ପ୍ରଥମେ ଆପଣ ଜାଣନ୍ତୁ, ପିଲା ଟ୍ରାନ୍ସଫର୍ ପାଇଁ କାହିଁ ମୁଣ୍ଡ ଦିଅନ୍ତି। ଠିକ୍ ଅଛି, ଆପଣ ତ ଓଡ଼ିଶା ପୋଲିସରେ ଜବ୍ କରିବା ପାଇଁ ଚାହୁଁଥିଲେ, ଆପଣ ଯେକୌଣସି ଓଡ଼ିଶା ପୋଲିସ ମାନେ ପୁରା ଓଡ଼ିଶାରେ ଜବ୍ ଆପଣ କରିବା ପାଇଁ ପଡ଼ିବ। ତ ଆପଣ ଯେକୌଣସି ଜାଗାରେ ଜବ୍ କଲେ, ତ ଏବେ ଆପଣଙ୍କୁ କ'ଣ ପାଇଁ ଟ୍ରାନ୍ସଫର୍ କଥା ମୁଣ୍ଡରେ ଆସୁଛି? ତ ଏହାର ସବୁଠୁ ବଡ଼ କାରଣ, ମୁଁ ଯେତେବେଳେ ଆପଣ ଜବ୍ କରିବା ପୂର୍ବରୁ, ଯେତେବେଳେ ଆପଣ OSCPRରେ ବହୁତ ପିଲା ଲାଗିଥିଲେ, ସେ ସମୟ ବୁଝାଉଥିଲେ, ଆପଣ ଟ୍ରାଏ କରନ୍ତୁ ନିଜ ଘର ପାଖ ବାଟାଲିୟନରେ ଜବ୍ କରିବା ପାଇଁ। ଏବଂ ଯେଉଁ ପିଲାମାନଙ୍କର କନଫିଡେନ୍ସ ନାହିଁ ଯେ ନା, ମୋର ଏଇଠି ହେବା ଚାନ୍ସେସ୍ ବହୁତ କମ୍, ଆମ ଘର ପାଖ ବାଟାଲିୟନ ବହୁତ ହିଁ କମ୍ ଭେକେନ୍ସି ଆସିଛି, ମୋତେ ଦୂର ବା ବ୍ୟାକୱାର୍ଡ଼ ଏରିଆରେ ଯାଇକି ଜବ୍ କରିବା ଉଚିତ, ଯେଉଁଠି ଏଜୁକେସନାଲ୍ ଲେବୁଲ୍ ମୁଁ କହୁଛି, ମୁଁ ଯେତେବେଳେ ବ୍ୟାକୱାର୍ଡ଼ ୟୁଜ୍ କରେ ତ କେବଳ ଲିଟରେସି ରେଟ୍ ଅନୁଯାୟୀ ମୁଁ କଥା କୁହେ। ବାକି ସମସ୍ତେ ଆଡ଼ଭାନ୍ସ, ସମସ୍ତେ ଜାଣିଛନ୍ତି ଦୁନିଆ ବିଷୟରେ, ଆଉ ସେମିତି କେହି ପଛୁଆ ହେଇନାହାନ୍ତି। ବାସ୍ କେବଳ ଲିଟରେସି ରେଟ୍ ଯାହା ଆମେ କହିବା, କିଛି ଜିଲ୍ଲାରେ ଏବେ ପଛୁଆ ଅଛି। ତ ସେଇ ଯାହା ଆପଣ ବୁଝୁଛନ୍ତି, ବାସ୍ ଲିଟରେସି ରେଟ୍ ଯେଉଁ ଜିଲ୍ଲାରେ କମ୍, ସେ ଜିଲ୍ଲାରେ କମ୍ପିଟିସନ୍ କମ୍ ହେବ। ତ ମୁଁ ସେଇ ଜିଲ୍ଲା ବା ସେଇ ବାଟାଲିୟନ୍ ପକେଇକି ଚାକିରି ନେଇପାରିବି। ତ ଏବେ ଆପଣ ଜାଣିଥିବେ, ରିସେଣ୍ଟଲି OSCPRର ଗୋଟେ ମେଗା ରିକ୍ରୁଟମେଣ୍ଟ ଗଲା, ପାଖରେ 2000ରୁ ଅଧିକ ପିଲା ଚାକିରି ପାଇଲେ। ତ ଚାକିରି ପାଇବା ପୂର୍ବରୁ ଏ ପିଲା ଏତେ ସଂଘର୍ଷ କରୁଥିଲେ, କିନ୍ତୁ ଚାକିରି ପାଉ ପାଉ ତାଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା ଯେ ମୁଁ କେମିତି ଏ ବାଟାଲିୟନ୍ ଚେଞ୍ଜ କରିବି, ନିଜ ଘର ପାଖକୁ ବାଟାଲିୟନ୍ ଯିବି ବା ଡିଷ୍ଟ୍ରିକ୍ଟ ପୋଲିସକୁ କେମିତି ଟ୍ରାନ୍ସଫର୍ ହେବି। ତ ଠିକ୍ ସେମିତି ସିମିଲାର କେସ୍ ଆମେ ଦେଖିବା ଯଦି, PMT driver ପିଲାଙ୍କର ସେୟା ଚାଲିଛି ଯେ ପିଲାଙ୍କୁ ରାଣ୍ଡମଲି ବହୁତ ଜିଲ୍ଲାକୁ ପଠାଇ ଦେଇଛନ୍ତି। ପିଲାମାନେ ସେଥିପାଇଁ ୱରିଡ୍, କେମିତି ମୁଁ ମୋ ନିଜ ଜିଲ୍ଲାକୁ ଯିବି, କେମିତି ନିଜ ଜିଲ୍ଲାରେ ଡ୍ୟୁଟି କରିବି, ନିଜ ଜିଲ୍ଲାରେ ପୋଲିସ ହେଇ ରହିବି। ତ କେବଳ ଏତିକି ନୁହେଁ, ଯଦି ଆପଣ ମୁଁ କହିବି ତ ଆପଣ ଜାଣନ୍ତୁ, ଆମ ଯେଉଁ ସବୁ ରିକ୍ରୁଟମେଣ୍ଟ ହୋଇଥାଏ, ଯଦି ଆମେ ଦେଖିବା ଓଡ଼ିଶା ପୋଲିସ ରିଲେଟେଡ଼୍ ବା ଆମ ଯେଉଁ ରହିଲା ପୋଲିସ ସେବା ରିଲେଟେଡ଼୍ ଯାହା ସବୁ ରହିଲା, ଯେମିତି ଫାୟାର ସର୍ଭିସ୍ ହେଇଗଲା, ଫରେଷ୍ଟ ସର୍ଭିସ୍ ହେଇଗଲା, ଆଣ୍ଡ ଦେନ୍ ଆମର ଯଦି ଅଦର ଯାହା ବାଟାଲିୟନ୍ ରିଲେଟେଡ଼୍ ରହିଲା, ତ ସେଠି ଆପଣ ଜାଣନ୍ତୁ ଦୁଇ ପ୍ରକାର ରିକ୍ରୁଟମେଣ୍ଟ ହୁଏ। ଗୋଟେ ଥାଏ ଷ୍ଟେଟ୍ କ୍ୟାଡେଟ୍, ଆପଣଙ୍କୁ ପୁରା ରାଜ୍ୟ ସାରା ସର୍ଭିସ୍ ଦେବା ପାଇଁ ପଡ଼ିବ ଯେତେବେଳେ ଯେଉଁଠି ଆପଣ ଡକାଯିବ। ଆଉ ଗୋଟେ ହେଲା ଡିଷ୍ଟ୍ରିକ୍ଟ କ୍ୟାଡେଟ୍। ତ ଏହାରି ଭିତରେ ଡିଷ୍ଟ୍ରିକ୍ଟ କ୍ୟାଡେଟ୍ ସ୍ଲାସ୍ରେ ଆପଣ ମାନିକି ଚାଲନ୍ତୁ, ଯେଉଁ ବାଟାଲିୟନ୍ ବା ଯେଉଁ ସ୍କ୍ୱାଡ଼୍ ବା ଆପଣ ଯେକୌଣସି ଡିଭିଜନରେ ଜବ୍ କରିବେ, ସେଇଠି ଆପଣଙ୍କୁ ସର୍ଭିସ୍ ଦେବା ପାଇଁ ପଡ଼ିବ। ତ ମୁଁ ପ୍ରଥମେ ଆପଣଙ୍କୁ ଟିକେ ବେସିକ୍ ବତେଇ ଦେଉଛି ଯେଉଁ ଷ୍ଟେଟ୍ କ୍ୟାଡେଟ୍ ବିଷୟରେ। ତ ଷ୍ଟେଟ୍ କ୍ୟାଡେଟ୍ ଭିତରେ ଆପଣ ଜାଣିଥିବେ, ଆପଣ ଯେଉଁ ଗ୍ରୁପ୍ ବି ଲେବୁଲ୍ର ଯେତେ ସାରା ଜବ୍ ରହିଗଲା, ତାହା ମ୍ୟାକ୍ସିମମ୍ ଷ୍ଟେଟ୍ କ୍ୟାଡେଟ୍ରେ ହିଁ ଆସେ। ଗ୍ରୁପ୍ ବି ଲେବୁଲ୍ରେ ଯଦି ଆପଣ ଡାଇରେକ୍ଟ ଜଏନ୍ କରୁଛନ୍ତି, ତାହେଲେ ସେ କଣ୍ଡିସନରେ ଆପଣଙ୍କର ଷ୍ଟେଟ୍ କ୍ୟାଡେଟ୍ ହିଁ ବାଇ ଡିଫଲ୍ଟ ହେଇଯିବ। ଅର୍ଥାତ୍ ଆପଣ ରାଜ୍ୟର ଯେକୌଣସି ଜାଗାରେ ଆପଣଙ୍କୁ ସର୍ଭିସ୍ ମଗାଯାଇପାରେ ଏବଂ ଆପଣ ସେ ସର୍ଭିସ୍ ଦେବା ପାଇଁ ପଡ଼ିବ। ଯେମିତି ହେଇଗଲା SI exam, ଠିକ୍ ଅଛି। SI exam ଯଦି ଆପଣ କ୍ରାକ୍ କରୁଛନ୍ତି, ତ ଆପଣ ଯେତେବେଳେ ଆଜ୍ ଏ ସବ୍ ଇନ୍ସପେକ୍ଟର ହିସାବରେ ଜଏନ୍ କରିବେ, ଆପଣଙ୍କୁ ରାଜ୍ୟର ଯେକୌଣସି ଜାଗାରେ ଟ୍ରାନ୍ସଫର୍ ପୋଷ୍ଟିଂ ଆପଣ ହେଇପାରେ ଏବଂ ବହୁତ ଫ୍ରିକ୍ୱେଣ୍ଟଲି ହୁଏ। ଗ୍ରୁପ୍ ସି ଅପେକ୍ଷା ଗ୍ରୁପ୍ ବିରେ ଯଦି ଆପଣ ଜବ୍ ପାଉଛନ୍ତି, ତ ଆପଣ ଗୋଟେ ଜିନିଷ ମାନିକି ଚାଲନ୍ତୁ, ଆପଣ ବହୁତ ହି ଫ୍ରିକ୍ୱେଣ୍ଟଲି ଟ୍ରାନ୍ସଫର୍ ପୋଷ୍ଟିଂ ହେବ। ପ୍ରତ୍ୟେକ 3, 4, 5 ବର୍ଷରେ ଆପଣ ଟ୍ରାନ୍ସଫର୍ ହେଇଯିବେ ଏ ଥାନାରୁ ସେ ଥାନା ଏବଂ ବହୁତ କେସେସ୍ରେ ତ ୱାନ୍ ୱାନ୍ ଇୟର୍ ଭିତରେ ବି ଟ୍ରାନ୍ସଫର୍ ହୁଏ ଆପଣ ଅଲଗା ଅଲଗା ଜିଲ୍ଲାରେ ଏବଂ ଅଲଗା ଅଲଗା ଥାନାରେ। ଗ୍ରୁପ୍ ସିରେ ଏତେ ତ ଆମେ ଦେଖୁନା ଏତେ ବହୁତ ଜଲ୍ଦି ଟ୍ରାନ୍ସଫର୍ ହୁଏ, କିନ୍ତୁ ଗ୍ରୁପ୍ ବିରେ ହୁଏ। ଠିକ୍ ଅଛି। ତ ଯଦି ଆପଣ ଷ୍ଟେଟ୍ କ୍ୟାଡେଟ୍ ଜବ୍ କରୁଛନ୍ତି, ତ ଆପଣ ଏତିକି ମାଇଣ୍ଡ ସେଟ୍ ମାନିକି ଚାଲନ୍ତୁ, ମୁଁ କେବେ ବି ମୋ ଜିଲ୍ଲାରେ ରହିବି ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି। ଗ୍ୟାରେଣ୍ଟି ଯେଉଁ ୱାର୍ଡ଼ ଥାଏ ନା, ଗ୍ୟାରେଣ୍ଟି ନାହିଁ, ଜମା ଚାନ୍ସ ନାହିଁ କି ମୁଁ ମୋ ଜିଲ୍ଲାରେ ରହିଯିବି ସାରା ଜୀବନ। ଆପଣ ଯେମିତି ହେଲେ ଅଦର ଡିଷ୍ଟ୍ରିକ୍ଟ ଯାଇ ସର୍ଭିସ୍ ଦେବା ପାଇଁ ହିଁ ପଡ଼ିବ। ଏଇ ଜିନିଷକୁ ଆପଣ ମାଇଣ୍ଡ ସେଟ୍ କରିକି ରଖିଥାନ୍ତୁ, କାରଣ ଯେତେବେଳେ ଆପଣ ଜବ୍ ପାଇଯିବେ ନା, ସେତେବେଳେ ଆପଣ ବାଡ଼ି ଛାଟି ହେବେ, ହେ ନ ହେଇଥାନ୍ତା ଭଲ ହେଇଥାନ୍ତା, କ'ଣ ପାଇଁ ଏଠି ହେଇଗଲା, ଏମିତି ଭାବିବେ। ସେମିତି ଜମା ଭାବିବେନି। ଯେଉଁ କାରଣ ପାଇଁ ଆପଣ ଡିପାର୍ଟମେଣ୍ଟ ଜଏନ୍ କରୁଛନ୍ତି, ସେ କାରଣ ସବୁବେଳେ ମନେ ରଖିବେ। ତ ଷ୍ଟେଟ୍ କ୍ୟାଡେଟ୍ରେ ଏମିତି ନୁହେଁ ଯେ ଆପଣ ଆପଣ ଜିଲ୍ଲାରେ ଚାକିରି ବା ପୋଷ୍ଟିଂ ପାଇବେନି, ପାଇବେ, କିନ୍ତୁ ଚେଞ୍ଜ ହେବ ଯଦି ଆପଣ ଗ୍ରୁପ୍ ବିରେ କରୁଛନ୍ତି। ଯଦି ଆପଣ ଗ୍ରୁପ୍ ସିରେ, ଠିକ୍ ଅଛି, ଗ୍ରୁପ୍ ସି ଯେମିତି ଫାୟାର ସର୍ଭିସ୍ ହେଇଗଲା, ତାପରେ ଆପଣ ଯେଉଁ ରହିଲା PMT driver ଯେମିତି ହେଇଗଲା, ତ ଏଇସବୁ ଯଦି ଆପଣ ଗ୍ରୁପ୍ ମାନେ ଷ୍ଟେଟ୍ କ୍ୟାଡେଟ୍ରେ ଜବ୍ ପାଉଛନ୍ତି, ତାହେଲେ ଏକ୍ସାଇଜ୍ କନଷ୍ଟେବଲ୍, ଠିକ୍ ଅଛି। ତ ଆପଣ ଯଦି ଏଇସବୁ ରିଲେଟେଡ଼୍ ଜବ୍ ପାଉଛନ୍ତି, ଷ୍ଟେଟ୍ କ୍ୟାଡେଟ୍ ଯେଉଁ ସବୁ ଜବ୍ ରହିଲା ଗ୍ରୁପ୍ ସିରେ, ସେଠି ଟ୍ରାନ୍ସଫର୍ ପୋଷ୍ଟିଂ ଟିକେ ସ୍ଲୋରେ ହୁଏ, 8-10 ବର୍ଷରେ ଥରେ ହୁଏ। ଠିକ୍ ଅଛି।
ତ ପ୍ରାୟ ପିଲାଙ୍କ ଟ୍ରେନିଂ ଫ୍ରେନିଂ ସରିଲା ପରେ 2-3 ବର୍ଷ ଭିତରେ ହେଇଯାଏ। ତାପରେ ଗୋଟେ ଲଙ୍ଗ୍ ପିରିୟଡ଼ ଯାଏଁ ସେମାନେ ଗୋଟିଏ ଡିଷ୍ଟ୍ରିକ୍ଟରେ ସର୍ଭିସ୍ ଦିଅନ୍ତି। ତ ଷ୍ଟେଟ୍ କ୍ୟାଡେଟ୍ ଯଦି ଆପଣ ଗ୍ରୁପ୍ ସିରେ ପାଇଛନ୍ତି, ତ ଆପଣ ଏତିକି ମାନେ ଚଲନ୍ତୁ, ଆପଣ ଲାଇଫ୍ ଟାଇମ୍ରେ ଆପଣଙ୍କୁ ତିନିରୁ ଚାରୋଟି ପୋଷ୍ଟିଂ ଟ୍ରାନ୍ସଫର୍ ଦେଖିବା ପାଇଁ ମିଳିବ। ତାଠୁ ଅଧିକ ଚାନ୍ସେସ୍ ନାହିଁ, ବହୁତ କମ୍ ହିଁ କରାନ୍ତି ପ୍ରାୟତଃ। ଗ୍ରୁପ୍ ବିରେ ବହୁତ ଅଧିକ ହେବ, କାରଣ ବିଭିନ୍ନ ଜିଲ୍ଲାର ସର୍ଟେଜେସ୍ ଥାଏ ଗ୍ରୁପ୍ ବି ଅଫିସରଙ୍କର। ତ ସେଥିପାଇଁ ଆପଣଙ୍କୁ ଅଧିକ ଟାଇମ୍ ଟ୍ରାନ୍ସଫର୍ ପୋଷ୍ଟିଂ ଦେଖିବା ପାଇଁ ମିଳିପାରିବ। ତ ଏବେ ଚାଲନ୍ତୁ ଡିସ୍କସ୍ କରିବା, ଯଦି ଆପଣ ବାଟାଲିୟନ୍ ୱାଇଜ୍ ବା ଡିଭିଜନ୍ ୱାଇଜ୍ ବା କ୍ୟାଡେଟ୍ ୱାଇଜ୍ ଆପଣ କୌଣସି ଅଲଗା ଜିଲ୍ଲାରେ ପାଇଯାଇଛନ୍ତି, କେମିତି ଏବେ ନିଜ ଜିଲ୍ଲାକୁ ଟ୍ରାନ୍ସଫର୍ କରି ଆଣିବେ। ଷ୍ଟେଟ୍ କ୍ୟାଡେଟ୍ ଆପଣଙ୍କୁ ବୁଝେଇଦେଲି, ଆପଣ ରାଜ୍ୟ ସାରା ଯେକୌଣସି ଜାଗାକୁ ଯାଇପାରିବେ। କିନ୍ତୁ ଏବେ ମୁଖ୍ୟ କଥା ଆସୁଛି, ଯଦି ଆପଣ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଭଳି ହେଇଗଲା ବା ବାଟାଲିୟନ୍ ଭଳି, କେମିତି ଆପଣ ନିଜ ଜିଲ୍ଲାରେ ବା ନିଜ ଘର ପାଖରେ ଟ୍ରାନ୍ସଫର୍ ପାଇବେ, କେଉଁ କେଉଁ ବାଟକୁ ୟୁଜ୍ କରିବା ଉଚିତ, ପଲିଟିସିଆନକୁ କେମିତି ଆପଣ ୟୁଜ୍ କରିପାରିବେ, କେମିତି ଅଫିସରଙ୍କୁ ଇନଫ୍ଲୁଏନ୍ସ କରିପାରିବେ, ସେସବୁ ବିଷୟରେ ବୁଝେଇବି। ତାହେଲେ ଚାଲନ୍ତୁ ଏଥର ଆଗକୁ ବଢ଼ିବା। ତ ପ୍ରଥମ କଥା ଆପଣ ଜାଣନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଉଛି, ଆପଣ ଏସବୁ ରିଲେଟ୍ କରିକି ଜାଣିବାକୁ ଟ୍ରାଏ କରିବେ ମୁଁ କ'ଣ ବୁଝିବା ପାଇଁ ଚାହୁଁଛି। ଯଦି ଆପଣ ଫାୟାର ସର୍ଭିସରେ ଜଏନ୍ କରୁଛନ୍ତି, OFS, Odisha fire service, ତ ସେଇ କଣ୍ଡିସନ୍ ଆପଣ ମାନିକି ଚାଲନ୍ତୁ। ଆପଣଙ୍କର ହେଉଛି ଷ୍ଟେଟ୍ କ୍ୟାଡେଟ୍, OFS। ମୁଁ PMT ଡ୍ରାଇଭରକୁ ଇନକ୍ଲୁଡ଼ କରୁଛି, କାରଣ ଇଏ ବି ଅଲମୋଷ୍ଟ ସେମ୍ କାମ, ଠିକ୍ ଅଛି। ଏମାନେ ଫାୟାର ଡିପାର୍ଟମେଣ୍ଟରେ କାମ କରିବେ, ଏମାନେ ପୋଲିସ ମୋଟର ଟ୍ରାନ୍ସପୋର୍ଟରେ କାମ କରିବେ। ତ ଏଇ ଯେଉଁ ଦୁଇଟି ଡିପାର୍ଟମେଣ୍ଟ ରହିଲା, ଏ ଷ୍ଟେଟ୍ କ୍ୟାଡେଟ୍ରୁ ଗ୍ରୁପ୍ ସି ଜବ୍, ଠିକ୍ ଅଛି। ତ ଯଦି ଏଠି ଆପଣ ଅଲଗା ଜିଲ୍ଲାରେ ବା ନିଜ ଘରଠୁ ବହୁତ ଦୂର ଜିଲ୍ଲାରେ ପଡ଼ିଛନ୍ତି, ତାହେଲେ ପ୍ରଥମେ ଆପଣ ଜାଣନ୍ତୁ, ଆପଣଙ୍କର ଟ୍ରାନ୍ସଫର୍ 2-3 ବର୍ଷ ପରେ ଆରାମରେ ଆପଣ ହେଇପାରିବେ। ଆରାମ ଇନ୍ the sense, ଆପଣ ପ୍ରୋସେସ୍ ଷ୍ଟାର୍ଟ କରିପାରିବେ। ତ ଟ୍ରାନ୍ସଫର୍ ହଉ ହଉ ଆପଣ ବହୁତ ବର୍ଷ ଲାଗିଯାଇପାରେ। ଏ କଥା ଆପଣ ଭଲ ଭାବରେ ବୁଝି ମାନି ଚାଲନ୍ତୁ, ଠିକ୍ ଅଛି। ଆପଣ ପ୍ରଥମେ 4-5 ବର୍ଷର ଗୋଟେ ପ୍ରକାର, 2-3 ବର୍ଷ ସର୍ଭିସ୍ କଲା ପରେ ଆପଣ ଟ୍ରାନ୍ସଫର୍ ପାଇଁ ଆପଣ ଯେଉଁ ହେଡ଼କ୍ୱାର୍ଟର ଅଛି, ଠିକ୍ ଅଛି, କଟକ ଯେଉଁ ହେଡ଼କ୍ୱାର୍ଟର ଅଛି, ତାକୁ ଗୋଟେ ଲେଟର୍ ଲେଖିବେ। ତ ସିଏ ଆପଣ କେଉଁ ଜିଲ୍ଲାକୁ ଯିବା ପାଇଁ ଚାହୁଁଛନ୍ତି, ତା'ର କାରଣ ମଧ୍ୟ ଦେଖେଇବେ। ଆପଣ ଏମିତି ନୁହେଁ ଯେ ମନ ଇଚ୍ଛା ମୁଁ ଆଜ୍ଞା ଏଇ ଜିଲ୍ଲାକୁ ଯାଉଛି। କାରଣ ଦେଖାନ୍ତୁ, କ'ଣ ଅଛି କାରଣ। ତ କାରଣ ଦେଖେଇବେ। କାରଣ ଦେଖେଇ ସାରିଲା ପରେ ଆମ ଯେତେବେଳେ ନ୍ୟୁ ରିକ୍ରୁଟମେଣ୍ଟ ଆସେ, ଠିକ୍ ଅଛି, ଏ କଥା ଆପଣ ଭଲ ବୁଝନ୍ତି, ଯେତେବେଳେ ନ୍ୟୁ ରିକ୍ରୁଟମେଣ୍ଟ ଆସେ, ପ୍ରାୟତଃ ତାରି ପୂର୍ବରୁ ପିଲାଙ୍କୁ ଆମେ ଦେଖିଛେ ଯେ ରିଇନଫୋର୍ସମେଣ୍ଟ କରିଦିଅନ୍ତି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ। ତ ସେ ଟାଇମ୍ରେ କ'ଣ ହୁଏ? ମନେକର ଆପଣ ଗୋଟେ ପିଲା ପୁରୀର ପିଲା, ସେ ମାଲକାନଗିରିରେ ବର୍ତ୍ତମାନ ଫାୟାର ସର୍ଭିସରେ ଜଏନ୍ କରିଛି। ତ ସେ ପିଲା ଏବେ ପୁରୀ ଫେରିବା ପାଇଁ ଚାହୁଁଛି ବା ବାଲେଶ୍ୱର ଫେରିବା ପାଇଁ ଚାହୁଁଛି। ତ ସେ ପିଲା କେମିତି ଫେରିବ? ସେ ପିଲା ୱେଟ୍ କରିବ, ଆପ୍ଲିକେସନ୍ ଦେବ କି ସାର୍, ମୋ ନେଟିଭ୍ ଏଇ ଜାଗା, ମୁଁ ଏଇଠି ରହୁଛି, ମୋ ଫ୍ୟାମିଲି ଏଇ ଜାଗା ରହୁଛନ୍ତି, ତ ମୋତେ ବହୁତ ଅସୁବିଧା ହେଉଛି ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତାକୁ ମଧ୍ୟ ଛୁଟିରେ ଯାଇ ଦେଖା କରିବା ପାଇଁ। ଛୁଟି ତ ଏତେ ଆମ ଡିପାର୍ଟମେଣ୍ଟ ମିଳେନି, ଯେତିକି ଛୁଟି ମିଳୁଛି ସେତିକିରେ ମୁଁ ଟାଇମ୍ ଦେଇପାରୁନି ଫ୍ୟାମିଲି, ପ୍ଲିଜ୍ ମୋତେ କନସିଡ଼ର କରନ୍ତୁ। ଫ୍ୟାମିଲି ଲୋକଙ୍କ ହେଲ୍ଥ ଇସ୍ୟୁ ରହୁଛି, ଘରେ ବିଭିନ୍ନ ସମସ୍ୟା ଅଛି। ତ ଆପଣ ଏସବୁ କାରଣ ଦର୍ଶାଇ ଆପ୍ଲିକେସନ୍ ଦେବେ। ହେଡ଼କ୍ୱାର୍ଟର ଆପ୍ଲିକେସନ୍ ପେଣ୍ଡିଂ ହିଁ ରହିବ। ଯେତେବେଳେ ନ୍ୟୁ ରିକ୍ରୁଟମେଣ୍ଟ ଆସିବା ପାଇଁ ଯିବ, ସେ ସମୟରେ କ'ଣ କରାଯାଏ ନା, ମନେକର ପୁରୀରେ ଦୁଇଟି ପୋଷ୍ଟ ଖାଲି ଅଛି, ଠିକ୍ ଅଛି। ତ ତିନୋଟି ପିଲା ଆପ୍ଲିକେସନ୍ ଦେଇଛନ୍ତି ପୁରୀ ଡିଷ୍ଟ୍ରିକ୍ଟରୁ ଟ୍ରାନ୍ସଫର୍ କରିବା ପାଇଁ, ମାଲକାନଗିରିରୁ କେଉଁ ପିଲା, ବାଲେଶ୍ୱରରୁ କେଉଁ ପିଲା, ଅଲଗା ଡିଷ୍ଟ୍ରିକ୍ଟରୁ। ତ ସେମାନେ କିଛିଟା ଜିନିଷକୁ କନସିଡ଼ର କରିକି ଦୁଇଟି ପିଲାଙ୍କୁ ପୁରୀକୁ ଆଣିବେ। ଆଉ ଯେଉଁ ଗୋଟେ ପିଲା ବଳି ପଡ଼ିଗଲା ବା ରହିଗଲା, ସେ ପୁଣି ନେକ୍ସଟ ରିକ୍ରୁଟମେଣ୍ଟ ଯାଏଁ ୱେଟ୍ କରିବା ପାଇଁ ପଡ଼ିବ। କିମ୍ବା ଯଦି କାହାର ଡେଥ୍ ହେଇଯାଉଛି କିମ୍ବା କିଏ ରିଟାୟାର୍ଡ଼ ହେଇଯାଉଛନ୍ତି, ସେ କଣ୍ଡିସନ୍ ଯଦି ଭେକେନ୍ସି ବନୁଛି, ତ ସେ କଣ୍ଡିସନ୍ରେ ବି ଟେମ୍ପୋରାରୀ ଭାବରେ ଟ୍ରାନ୍ସଫର୍ କରେଇ ଦିଆଯାଇପାରେ। ଏବଂ ସେମ୍ କେସ୍ ଆପଣ PMTରେ ବି ମାନି ଚାଲନ୍ତୁ, ଏଇ ଫର୍ମୁଲା ହିଁ ଚାଲିବ। PMT କଥା ହେବା ଯଦି, PMTରେ ଏବେ ଯେଉଁ ନୂଆ ପିଲା ଜଏନ୍ କରୁଛନ୍ତି, ସେ ଏବେଠୁ ୱରିଡ୍ ହେଇକି ଅଛନ୍ତି ଯେ ଆମେ କେବେ ଟ୍ରାନ୍ସଫର୍ ଏବଂ ପୋଷ୍ଟିଂ ପାଇବୁ ଆମ ଜିଲ୍ଲାରେ। ତ ଦେଖନ୍ତୁ, ପ୍ରଥମେ ଆପଣ ବେସିକ୍ ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯାହା ଏବେ ଆପଣଙ୍କ ଜାଣିଥିବେ, 21 ମସିହା ଭାଇମାନେ ଏବେ ଯାଇଛନ୍ତି ଟ୍ରେନିଂ ପାଇଁ। ସେମାନେ ଆସିଲା ପରେ ଯେତେବେଳେ ଆପଣ ପାଳି ପଡ଼ିବ, ତାପରେ ହିଁ ଆପଣଙ୍କୁ ସୁଯୋଗ ମିଳେ ଆପଣ ଟ୍ରାନ୍ସଫର୍ ପାଇଁ। ଜମା ୱରିଡ୍ ହୁଅନ୍ତୁନି, ସର୍ଭିସ୍ ଦିଅନ୍ତୁ ଅଲଗା ଜିଲ୍ଲାରେ, କିଛି ଅସୁବିଧା ନାହିଁ। ପରବର୍ତ୍ତୀ ସମୟରେ ନିଜ ଜିଲ୍ଲାକୁ ଆସିଯିବେ। ଏବଂ ସେମ୍ ଟୁ ସେମ୍ କେସ୍ ଆପଣଙ୍କ ଯେଉଁ ରହିଲା, ଏକ୍ସାଇଜ୍ କନଷ୍ଟେବଲ୍ ର୍ୟାଙ୍କ ଯାହା ରହିଲା, ସବୁ ଷ୍ଟେଟ୍ କ୍ୟାଡେଟ୍ ଗ୍ରୁପ୍ ସି, ଏସବୁ ଜିନିଷ ସେଠି ମଧ୍ୟ ଇମ୍ପ୍ଲିମେଣ୍ଟ ହୁଏ। ଏବଂ ବାଟାଲିୟନ୍ ଗୋଟେ ବଢ଼ିଆ ଜିନିଷ ଅଛି। ବାଟାଲିୟନ୍ କ'ଣ? ବାଟାଲିୟନ୍ ଆପଣ 15 ବର୍ଷ ସର୍ଭିସ୍ ପରେ ଆପଣଙ୍କ ଡିଫଲ୍ଟ ପ୍ରମୋସନ୍ ଗୋଟେ ଥାଏ। 15 ବର୍ଷ ସର୍ଭିସ୍ କଲା ପରେ ଆପଣଙ୍କୁ ହାବିଲଦାର ହିସାବରେ ପ୍ରମୋସନ୍ ମିଳିବ। କିନ୍ତୁ ଯଦି ଆପଣ ସେ ଟାଇମ୍ରେ ଚାହିଁବେ, ଆଜ୍ ଏ ସିପାହୀ ହିସାବରେ, ଆଜ୍ ଏ କନଷ୍ଟେବଲ୍ ହିସାବରେ ନିଜ ଜିଲ୍ଲାକୁ ପୁଣି ଟ୍ରାନ୍ସଫର୍ ନେଇପାରିବେ। ସେଠି ମଧ୍ୟ ଏଇ ଜିନିଷ ହିଁ ଆପ୍ଲିକେବୁଲ୍। ୱେଟ୍ କରିବା ପାଇଁ ପଡ଼ିବ, ଭେକେନ୍ସି ଥିଲେ ଆପଣଙ୍କୁ ଟ୍ରାନ୍ସଫର୍ ମିଳିଯାଏ। ତ ମ୍ୟାକ୍ସିମମ୍ କେସ୍ ଆମେ ଦେଖୁଛେ କନଷ୍ଟେବଲ୍ ଭେକେନ୍ସି ସବୁବେଳେ ପଡ଼ି ରହିଥାଏ। ତ ସେଥିପାଇଁ ଏବଂ କନଷ୍ଟେବଲ୍ ରିକ୍ରୁଟମେଣ୍ଟ ବି 2-4 ବର୍ଷ ଥରେ ଥରେ ଆସେ। ତ ସେଥିପାଇଁ ଯେଉଁମାନେ ବାଟାଲିୟନ୍ ଜଏନ୍ କରିଥାନ୍ତି, ସେମାନଙ୍କ 15 ବର୍ଷରେ ଆପଣ ଏତିକି ମାନି ଚାଲନ୍ତୁ, ଆରାମରେ ନିଜ ଜିଲ୍ଲାକୁ ସେମାନେ ପଳେଇ ଆସିବେ। ତ ବାସ୍, ଏହା ଥିଲା ଆପଣଙ୍କୁ ଆଜି ଯାହା ସବୁ ବୁଝିଲି। ଏହା ପୁରାପୁରି ଲିଗାଲ୍ we. ଆପଣଙ୍କୁ ଏହିପରି ଲେଟର୍ ଟୁ ଲେଟର୍ ଆପ୍ଲାଏ କରିବା ପାଇଁ ପଡ଼ିବ, ଏହିପରି ୱେଟ୍ କରିବା ପାଇଁ ପଡ଼ିବ। ତ ବାକି କିଛି ପିଲା ଥାନ୍ତି, ସେମାନେ ଖୋଜନ୍ତି କୌଣସି ପଲିଟିକାଲ୍ ଲିଙ୍କ୍ ଏବଂ ଅଫିସର ବ୍ୟୁରୋକ୍ରାସି ଲେବୁଲ୍ ଲିଙ୍କ୍। ତ ତା'ର ବାଟ କେମିତି, ସେ ଯେଉଁ ଗ୍ରେ ଏରିଆ ଅଛି, ସେଠି ଆପଣ କେମିତି ଆକ୍ସେସ୍ କରିପାରିବେ, କେମିତି ଟପ୍ ଲେବୁଲ୍ ଅଫିସରଙ୍କୁ ଆପ୍ରୋଚ୍ କରିପାରିବେ, କେମିତି ଆପଣ ପଲିଟିସିଆନଙ୍କ ଥ୍ରୋରେ ଆରାମରେ କାମ କରିପାରିବେ, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ବୁଝେଇବି। ତ ଯଦି ଆପଣଙ୍କୁ ସେ ଭିଡ଼ିଓ ଦରକାର, ତ ଡେଫିନେଟଲି ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ କି ସାର୍, ନେକ୍ସଟ ଭିଡ଼ିଓ ଆଣନ୍ତୁ, ମୁଁ ଡେଫିନେଟଲି ଆପଣଙ୍କ ପାଇଁ ଆଣିବି। ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ, ଯେଉଁମାନେ ଏବେ ଟେନସନ୍ ଅଛନ୍ତି, ଅଲଗା ଜିଲ୍ଲାରେ ଜବ୍ କଲେ ମୁଁ କେମିତି ନିଜ ଜିଲ୍ଲାକୁ ଟ୍ରାନ୍ସଫର୍ ହେଇକି ଆସିବି। ଏହିପରି ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବହୁତ ଜଲ୍ଦି ଆପଣଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି। ଜୟ ଜଗନ୍ନାଥ।